ପଦ୍ମପୁରରେ ଆଜି ପାୱାର ଶୋ କରିବ ବିଜେଡି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ତିନୋଟି ସଭାରେ ପଦ୍ମପୁରବାସୀଙ୍କୁ ସମ୍ବୋଧିତ କରିବେ ନବୀନ। ପଦ୍ମପୁର ତିନୋଟି ବ୍ଲକ ପାଇକମାଳ, ଝାରବନ୍ଧ, ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ଦିନ 11:25ରେ ଝାରବନ୍ଧରେ ସଭା କରିବେ। ଏହାପରେ ଦିନ 12:30ରେ ମୁଖ୍ୟମନ୍ତ୍ରୀ ପାଇକମାଳ ହାଇସ୍କୁଲ ପଡ଼ିଆ, ଅପରାହ୍ନ 3:30ରେ ପଦ୍ମପୁର ହାଇସ୍କୁଲ ପଡ଼ିଆରେ ସଭା କରିବେ। ଏନେଇ ବ୍ୟାପକ ଆୟୋଜନ କରିଛି ବିଜେଡି। ନବୀନ ନିଜେ ପଦ୍ମପୁର ଯାଇ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବା ଉପରେ ରାଜନୈତିକ ସମୀକ୍ଷକଙ୍କ ନଜର ରହିଛି। କାରଣ ଧାମନଗର ଉପନିର୍ବାଚନ ହେଉ କିମ୍ବା 2019 ପରେ ହୋଇଥିବା ଅନ୍ୟ କୌଣସି ଉପନିର୍ବାଚନରେ ପ୍ରଚାର ପାଇଁ ନିଜେ ଯାଇନଥିଲେ ମୁଖ୍ୟମନ୍ତ୍ରୀ, ବରଂ ଭର୍ଚୁଆଲ ସମାବେଶରେ ଭୋଟ ଅପିଲ କରିଥିଲେ। ଧାମନଗରରେ ପରାଜୟ ଓ ପଦ୍ମପୁର ଜିତିବାକୁ ବିଜେପି ଜୋରଦାର ପ୍ରୟାସ କରୁଥିବାରୁ ଏଥର ନିଜେ ମଇଦାନକୁ ଓହ୍ଲାଇଛନ୍ତି ନବୀନ। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ପ୍ରଚାର ପାଇଁ ପଦ୍ମପୁରରେ ପହଞ୍ଚିବେ। ସେ ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ରୋଡ୍ ଶୋ ସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଅପିଲ କରିବେ। ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଆଜି ଯେତେବେଳେ ପଦ୍ମପୁର ପ୍ରଚାର ଉପରେ ସମସ୍ତଙ୍କ ନଜର ରହିଛି, ସେତେବେଳେ ଆପଣ ଜାଣିଥିବେ ଏପଟେ ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ ଭାବେ ଆଜି ଲିଡ୍ କରିବେ। ତେବେ କେତେ ଉତ୍ସାହିତ ରହିବେ ଆଜି ଭୋଟର ଏବଂ ସମର୍ଥକମାନେ?
ହଁ, ଦେଖନ୍ତୁ ଲିପି, ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ଶେଷ ତାରିଖ ରହିଛି। ତା ମଧ୍ୟରେ ଆଜି ବିଜେଡିର ଯୋଉ ନମ୍ବର 1 ଷ୍ଟାର ପ୍ରଚାରକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁର ଗସ୍ତରେ ଆସିଛନ୍ତି। ସେ ତିନି ଗୋଟି ଇଏ ବ୍ଲକ, ଯାହାକି ପଦ୍ମପୁର, ପାଇକମାଲ, ଝାରବନ୍ଧ, ତ ତିନୋଟି ସଭା କରିକି ଲୋକଙ୍କୁ ଉଦ୍ବୋଧନ ଦେବେ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଦେଖନ୍ତୁ, ପଦ୍ମପୁର ପୁରା ଉତ୍ସବ ମୁଖରିତ। ପଦ୍ମପୁରର ସବୁ କର୍ମୀଙ୍କ ମହଲରେ ଉତ୍ସାହ ରହିଛି, କାହିଁକିନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଆଜି ଆସିଛନ୍ତି ପଦ୍ମପୁରକୁ। ଦେଖନ୍ତୁ, ଆପଣ ଯେମିତିଆ କହୁଥିଲେ 2019 ପରେ ଯୋଉ ଯାହା ବି ଉପନିର୍ବାଚନ ହେଇଛି, ସେ ସ୍ୱତଃ ନିଜେ ଯାଇନାହାନ୍ତି, ଯେମିତିଆ ଧାମନଗର ଯାଇନଥିଲେ, କିନ୍ତୁ ପଦ୍ମପୁରକୁ ସେ ନିଜେ ଆସିବେ ଏବଂ ଏଇଠି ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ବିଜେଡିର ଯୋଉ ବିଧାୟକ ପ୍ରାର୍ଥିନୀ ରହିଛନ୍ତି ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ। ଦେଖନ୍ତୁ, ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଦିନ 11ଟା ବେଳେ ସିଏ ସତୀବଟା ଏସ୍ଟି, ପଦ୍ମପୁରର ଯୋଉ ସତୀବଟା ଏସ୍ଟିରେ ସେ ପହଞ୍ଚିବେ। ତାପରେ ସେଇଠୁ ଝାରବନ୍ଧ ବ୍ଲକର ଶକ୍ତିଠାରେ ଯୋଉ ସଭା ଅଛି ସେଠିକି ଯିବେ। ସେଠି ସେ 11:25ରେ ଲୋକଙ୍କୁ ଉଦ୍ବୋଧନ ଦେବା ସହ ଭୋଟ ଭିକ୍ଷା କରିବେ। ଏହା ମଧ୍ୟରେ ଦେଖନ୍ତୁ, ଶକ୍ତି ପରେ ପାଇକମାଲର ଯୋଉ ଏମି ସ୍କୁଲ ହାଇସ୍କୁଲ ପଡିଆ ରହିଛି ସେଇଠି ଆସିକି ସେ ଉଦ୍ବୋଧନ ଦେବେ ଏବଂ ସେ ସେଇଠୁ ପଦ୍ମପୁର ଫେରିବେ। ପଦ୍ମପୁରରେ ଗୋଟେ ତାଙ୍କର କିଛି ସମୟ ବିରତି ରହିଛି ଏବଂ 3:30 ବେଳକୁ ପଦ୍ମପୁର ହାଇସ୍କୁଲ ପଡିଆରେ ସେ ଲୋକଙ୍କୁ ଉଦ୍ବୋଧନ ଦେବା ସହିତ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏମିତି ତାଙ୍କର କାର୍ଯ୍ୟକ୍ରମ ରହିଛି। ଏହା ମଧ୍ୟରେ ଦେଖନ୍ତୁ, ବିଜେପିର ଯୋଉ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ମଧ୍ୟ ତାଙ୍କର ଆଜିର କାର୍ଯ୍ୟକ୍ରମ ରହିଛି। ସେ ପଦ୍ମପୁରର ବିଭିନ୍ନ ଅଞ୍ଚଳରେ ଯାଇକି ରୋଡ ଶୋ ସଭା କରିକି ବିଜେପିର ଯୋଉ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ରୋହିତ, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଲିପି।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ଅଧିକ ସୂଚନା ପାଇଁ।